ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ନିମନ୍ତେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ରୋଡ୍ ଶୋ ମାଧ୍ୟମରେ ମାରାଥନ ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଥମେ ତିର୍ତ୍ତୋଲ ବ୍ଲକର ଶଙ୍ଖେଶ୍ୱର ସାଇପନ ଛକ ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାର ଆରାଧ୍ୟା ଦେବୀ ମା ଶାରଳାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସେ କହିଥିଲେ, ବାହାର ରାଜ୍ୟରେ ମନ୍ଦିର ସବୁ ଖୋଲିଗଲାଣି, ତେଣୁ ଓଡ଼ିଶା ସରକାର ତୁରନ୍ତ କୋଭିଡ ନିୟମ ଅନୁଯାୟୀ ମନ୍ଦିର ଖୋଲିବା ବ୍ୟବସ୍ଥା କରନ୍ତୁ। ପରେ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ ମାଧ୍ୟମରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ଜନସାଧାରଣ ଆକୃଷ୍ଟ ହୋଇ ବିଜେପି ପ୍ରାର୍ଥୀଙ୍କୁ ଜିତାଇବେ। ଅନ୍ୟପଟେ ପ୍ରଜାତନ୍ତ୍ରରେ ଅହଙ୍କାରର ଜାଗା ନାହିଁ କହିବା ସହ ରାଜ୍ୟ ସରକାର ଦୁର୍ନୀତି ବଳ ଓ ଅର୍ଥ ବଳର ଅପବ୍ୟବହାର କରୁଛି ବୋଲି କହି ସମାଲୋଚନା କରିଥିଲେ। ତେବେ ତିର୍ତ୍ତୋଲ ଉପନିର୍ବାଚନରେ ଜନତା ଏହାର ଉଚିତ ଜବାବ ଦେବ ବୋଲି ସେ ପ୍ରକାଶ କରିଛନ୍ତି। ପରେ କେନ୍ଦ୍ରମନ୍ତ୍ରୀ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତକୁ ରୋଡ୍ ଶୋ ମାଧ୍ୟମରେ ଯାଇ ବିଜେପି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ।
ଶାସନ ବ୍ୟବସ୍ଥା ଚାଲିଛି, କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି। ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ପ୍ରଜାତନ୍ତ୍ରରେ ଅହଙ୍କାରର ଜାଗା ନାହିଁ। ଆପଣ ପୋଡ଼ା ଟ୍ରାନ୍ସଫର୍ମର କାହାକୁ କହୁଛନ୍ତି? ବାଲେଶ୍ୱର ନାଗରିକମାନଙ୍କୁ, ତିର୍ତ୍ତୋଲର ନାଗରିକମାନଙ୍କୁ, ଯେଉଁମାନେ ପ୍ରଜାତନ୍ତ୍ରରେ ଭୋଟ ଦେଇଥିଲେ ତାଙ୍କୁ ଅପମାନିତ କରିବାର ଅଧିକାର କାହାର ନାହିଁ। ଶାସକ ଦଳ ଲୋକମାନେ ଅତି ଅହଙ୍କାରୀ ହେଇକି ବାଲେଶ୍ୱର ହଉ, ତିର୍ତ୍ତୋଲରେ ହଉ, କେବଳ ଦୁର୍ନୀତି, ଅର୍ଥବଳ, ଶାସକ ଦଳର ଅପଚେଷ୍ଟା ହିଁ କେବଳ। ଏଥିରେ ଲୋକମାନେ ଭୁଲିବେ ନାହିଁ, ଲୋକ ବିଜେପିକୁ ଭୋଟ ଦେବେ।
ଉତ୍ସାହ ବଢ଼ିଛି, ସଚେତନ ସବୁ ସେ ନିଶ୍ଚିତ ଭାବରେ ଏଥରକ ବଦଳୁଛି।
ଜଗତସିଂହପୁର ଜିଲ୍ଲାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।